ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋ। ତ ବନ୍ଧୁଗଣ, ଆଜି ଆମେ ଚର୍ଚ୍ଚା କରିବା ଆପଣଙ୍କର ଯେଉଁ ବାହାରିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଓଡ଼ିଶାର ବହୁତ ସାରା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜରେ ଲେକ୍ଚର ପଦବୀ, ଟୋଟାଲ୍ 972ଟା ପଦବୀ ଅଛି। ଏଇ ଜବ୍ରେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ? ସୋ ଦେଖନ୍ତୁ, ଏଇ ଯେଉଁ ଜବ୍ଟି ପାଇଁ କେଉଁମାନେ ଏଲିଜିବଲ୍ ଅଛନ୍ତି ସେ ବିଷୟରେ ମୁଁ ଆପଣଙ୍କୁ ଫାଷ୍ଟ ଟିକେ କହିଦେଉଛି, ସୋ that ଆପଣଙ୍କର ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ଇଜି ରହିବ। ଦେଖନ୍ତୁ, ଏଇଠି ଆପଣଙ୍କର ଯେଉଁ ଲେକ୍ଚର ପଦବୀ ବାହାରିଛି, ବହୁତ ସାରା ପୋଷ୍ଟରେ ବାହାରିଛି, ଯେଉଁଥିରେ ଆପଣଙ୍କର ଆନ୍ଥ୍ରୋପୋଲୋଜି, ବଟାନି, କେମିଷ୍ଟ୍ରି, ଏଇସବୁ ବହୁତ ବହୁତ ସାରା ଆପଣଙ୍କର ଯେଉଁ ରହିଛି ଡିପାର୍ଟମେଣ୍ଟ ରହିଛି, ବହୁତ ସାରା ଡିପାର୍ଟମେଣ୍ଟରେ ଆପଣଙ୍କର ଲେକ୍ଚର ପଦବୀ ବାହାରିଛି। ଟୋଟାଲ୍ 972ଟା ପଦବୀ ରହିଛି, ଯେଉଁଥିରେ କି ଆପଣଙ୍କର 332ଟା ଓମେନ୍ମାନଙ୍କ ପାଇଁ ପଦବୀ ଏଠି ରିଜର୍ଭ ରହିଛି। ସୋ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଉପରେ ଆମେ ଅଲରେଡ଼ି ଏକ ଭିଡ଼ିଓ ତିଆରି କରିସାରିଛୁ, କେଉଁମାନେ ଏଲିଜିବଲ୍ ଅଛନ୍ତି, ଆପଣଙ୍କର ଆପ୍ଲିକେସନ୍ ଫିସ୍ କେତେ ଦରକାର ଏବଂ ଆପଣଙ୍କର କ'ଣ କ'ଣ ପ୍ରୋସିଜର ରହିବ, ସିଲାବସ୍ ବିଷୟରେ ଆମେ ଏକ ସେପାରେଟ୍ ଭିଡ଼ିଓ ଅଲରେଡ଼ି ତିଆରି କରିସାରିଛୁ। ଆପଣ ଯଦି ସେ ଭିଡ଼ିଓଟିକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ ବକ୍ସକୁ ଯାଆନ୍ତୁ, ସେଠି ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେ ଲିଙ୍କ୍କୁ ଆପଣ ଭିଜିଟ୍ କରିକି ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଆଣ୍ଡ ଆଉ ଗୋଟେ କଥା ଏଇଠି ଆପଣ ଧ୍ୟାନ ରଖନ୍ତୁ, ଆପଣଙ୍କର ଏଇ ଯେଉଁ ଅନଲାଇନ୍ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଛି, ସେଟା 22/3/2021, that means ଆଜି ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଇଗଲାଣି ଏବଂ ଆପଣଙ୍କର ଯେଉଁ ଲାଷ୍ଟ ଡେଟ୍ ରହିଛି, ସେଟା ରହିଛି 21/4/2021 ପର୍ଯ୍ୟନ୍ତ। ସୋ ଏବେ ମୁଁ ଆପଣଙ୍କୁ କହିବି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କେମିତି ଏଇ ଜବ୍ରେ ଅନଲାଇନ୍ ଆବେଦନ କରିବେ। ଦେଖନ୍ତୁ, ଭିଡ଼ିଓଟି ଲମ୍ବା ହେବା ପାଇଁ ଯାଉଅଛି, ତ ଯେଉଁମାନେ ଭିଡ଼ିଓ ଜବ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିପାରିବେ, ସୋ that ସେମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇପାରିବ। ଆଣ୍ଡ ଯେଉଁମାନେ ବହୁତ ସାରା ଷ୍ଟେପ୍ସ ଜାଣିଛନ୍ତି, ସେମାନେ ଭିଡ଼ିଓକୁ ସ୍କିପ୍ କରି କରିକି ବି ଆଗକୁ ଦେଖିପାରିବେ। ସୋ ଦେଖନ୍ତୁ, ଫାଷ୍ଟ ହେଲା ଆପଣଙ୍କର ଯେଉଁ ରହିଛି ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ର ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି, ssbodisha.ac.in। ଆପଣ ଏ ୱେବସାଇଟ୍କୁ ଆସିକି ଯେତେବେଳେ ଏଠି ଆପଣ କ୍ଲିକ୍ କରିବେ, ଯେଉଁ ରହିଛି ଏଠି ଆପଣଙ୍କୁ online application form for the post of the lecturers in non government aided college of Odisha। ଆପଣ ଯେତେବେଳେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଆପଣଙ୍କର ଗୋଟେ ନ୍ୟୁ ଟ୍ୟାବ୍ ଓପନ୍ ହେବ। ଯେତେବେଳେ ନ୍ୟୁ ଟ୍ୟାବ୍ ଓପନ୍ ହେବ, ସେଇଠି ଆପଣଙ୍କର ଏଇଠି ଆପଣ ଫାଷ୍ଟ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ୱାନ୍ସ ଆପଣ ରେଜିଷ୍ଟ୍ରେସନ୍ କରିସାରିବେ, ତାପରେ ଆପଣଙ୍କୁ ଆସିକି ଆଉ ଥରେ ଲଗ୍ଇନ୍ କରିକି ଆପଣଙ୍କୁ ଏଠି ଆପ୍ଲିକେସନ୍ଟି ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କ ସୁବିଧା ପାଇଁ ମୁଁ ଡାଇରେକ୍ଟଲି ଏଠି ଆପଣଙ୍କର ଯେଉଁ ସାଇନ୍ ଅପ୍ର ଆଣ୍ଡ ଆପଣଙ୍କର ଯେଉଁ ଲଗ୍ଇନ୍ର ଲିଙ୍କ୍ ଦେଇଦେବି। ଆପଣ ଡାଇରେକ୍ଟଲି ଆପଣ ଗୋଟେ କ୍ଲିକ୍ କରିକି ଆସିକି ସାଇନ୍ ଅପ୍ କରିପାରିବେ ଏବଂ ତାପରେ ଆପଣ ଆସିକି ଲଗ୍ଇନ୍ ବି କରିପାରିବେ। ତ ଦେଖନ୍ତୁ, ଫାଷ୍ଟ ଆମେ ସାଇନ୍ ଅପ୍ କରିବା। ତ ସାଇନ୍ ଅପ୍ କରିବା ପାଇଁ ତଳେ ଯେଉଁ ସାଇନ୍ ଅପ୍ ବଟନ୍ ରହିଛି, ଆପଣ ଏଇ ସାଇନ୍ ଅପ୍ ଉପରେ କ୍ଲିକ୍ କରନ୍ତୁ ଏବଂ ରେଜିଷ୍ଟ୍ରେସନ୍ ବି ଏଠି ଆପଣ କରିପାରିବେ। ତ ଫାଷ୍ଟ ଏଠି ଆପଣଙ୍କର ଯେଉଁ ଡିଟେଲ୍ସ ମାଗିଛି, ତାକୁ ଆପଣ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତି ଆପଣ ଫାଷ୍ଟ ନେମ୍ ମାଗିଛି, ଆପଣଙ୍କର ଯାହା ନେମ୍ ଅଛି, ଆପଣ ଆପଣଙ୍କ ନେମ୍କୁ ଏଠି ଦିଅନ୍ତୁ। ଆପଣ କ୍ୟାପିଟାଲ ଲେଟର୍ ଦେଇପାରିବେ କିମ୍ବା ରନିଂ ଲେଟର୍ ବି ଦେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ଆପଣଙ୍କ ଏଠି ଆଧାର ନମ୍ବର ମାଗିଛି, ଆପଣଙ୍କର ଆଧାର ନମ୍ବର ଯାହା ଅଛି, ଆପଣ ଆପଣଙ୍କର ଆଧାର ନମ୍ବର ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆଧାର ନମ୍ବର ଆପଣ ଠିକ୍ସେ ଦେବେ। ମୁଁ ଏଠି କିଛି ରାଣ୍ଡମଲି କିଛି ଡାଟା ନେଇକି ଦେଉଛି। ଓକେ, ତାପରେ ଆପଣଙ୍କର ଏଠି ଜେଣ୍ଡର ମାଗିବ, ଆପଣ ଆପଣଙ୍କର ଯାହା ଜେଣ୍ଡର ଅଛି ତାକୁ ଦେବେ। ତାପରେ ଆପଣଙ୍କର ଇମେଲ୍ ID ମାଗୁଛି, ତ ଆପଣଙ୍କର ଯାହା ବି ଇମେଲ୍ ID ଅଛି, ଆପଣ ଆପଣଙ୍କର ଇମେଲ୍ ଆଇଡ଼ିକୁ ଆପଣ ଏଠି ଭର୍ତ୍ତି କରିଦିଅନ୍ତୁ। ଯେମିତି ଧର abc@123, sorry, abc@gmail.com। ତାପରେ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠି ସେ କନଫର୍ମ କରିବାକୁ ପଡ଼ିବ। ସେମ୍ ଆପଣ ଯାହା ଇମେଲ୍ ID ଅଛି, ତାକୁ ଆପଣ ଏଠି କନଫର୍ମ କରନ୍ତୁ। ତାପରେ ଆପଣଙ୍କର ଏଠି ମୋବାଇଲ୍ ନମ୍ବର ଆପଣଙ୍କୁ କହିଛି ଦେବା ପାଇଁ, ତ ଆପଣଙ୍କର ଯାହା ମୋବାଇଲ୍ ନମ୍ବର ଅଛି, ଆପଣ ଏଠି ଆପଣଙ୍କର ମୋବାଇଲ୍ ନମ୍ବରକୁ ଦେଇଦିଅନ୍ତୁ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରକୁ ଏଠି ୱାନ୍ ପୁଣି ଥରେ ଭେରିଫିକେସନ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ମୋବାଇଲ୍ ନମ୍ବରକୁ ପୁଣି ଥରେ ଏଠି ରିଟାଇପ୍ କରିଦିଅନ୍ତୁ। ତାପରେ ରହିଛି ଆପଣଙ୍କର ଯେଉଁ ରହିଛି "I am not a robot", ଏଇ କ୍ୟାପଚା ଉପରେ ଆପଣ କ୍ଲିକ୍ କରନ୍ତୁ। ଓକେ, ତାପରେ ଆପଣ ଯେତେବେଳେ ଏବେ ରେଜିଷ୍ଟର ଉପରେ କ୍ଲିକ୍ କରିଦେବେ, ଆପଣଙ୍କ ପାଖକୁ ଗୋଟେ ଆପଣଙ୍କର ଯେଉଁ ନମ୍ବର ଦେଇଛନ୍ତି, ଆପଣଙ୍କ ନମ୍ବରକୁ ଗୋଟେ OTP ଯିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ OTP ଯିବ, ସେ ପେଜ୍ଟା ଏମିତି ରହିବ। ଓକେ, ତ ଆପଣଙ୍କର ଏଇ ଯେଉଁ OTP ଅଛି, ଆପଣ OTP ଏଠିକି ଆସିଯିବ। ଆପଣ ଏଠି OTP, ଆପଣଙ୍କର OTP ଦେଇସାରିବେ। OTP ଦେଇସାରିଲା ପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ ସେଟ୍ କରିବାକୁ ପଡ଼ିବ। ଆଣ୍ଡ ଆପଣଙ୍କୁ ଏଠି ପାସୱାର୍ଡ଼ ସେଟ୍ କରିସାରିଲା ପରେ ଆପଣ ଯେତେବେଳେ ସବମିଟ୍ OTP ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କ'ଣ ହେବ? ସକ୍ସେସଫୁଲ୍ ହେଇଯିବ ଏବଂ ଆପଣଙ୍କର ଏଠି ଉପରେ ଏଠି ଆପଣଙ୍କ ଏଠି ଶୋ କରିବ କି ଆପଣଙ୍କର ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯାଇଛି। ତ ୱାନ୍ସ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍ ହେଇଯିବ, ଆପଣ ପୁଣି ଥରେ କ'ଣ କରିପାରିବେ? ଲଗ୍ଇନ୍ କରିପାରିବେ। ସୋ ଦେଖନ୍ତୁ, ଆପଣଙ୍କର ଯେଉଁ ଇମେଲ୍ ID ଦେଇଥିଲେ ଏବଂ ଆପଣ ଯେଉଁ ପାସୱାର୍ଡ଼ କ୍ରିଏଟ୍ କରିଥିଲେ, ସେ ଆପଣଙ୍କ ଇମେଲ୍ ID ଏବଂ ପାସୱାର୍ଡ଼କୁ କ୍ରିଏଟ୍ କରିକି, ୟୁଜ୍ କରିକି ଆପଣ ଏବେ ଲଗ୍ଇନ୍ କରିପାରିବେ। ସୋ ଦେଖନ୍ତୁ, ଏବେ ପୁଣି ଯେଉଁ ରହିଛି "I am not a robot", ତାପରେ ଆପଣ କ୍ଲିକ୍ କରିକି ଏବେ ଲଗ୍ଇନ୍ କରନ୍ତୁ। ଏବେ ତ ଆପଣ ଲଗ୍ଇନ୍ କରିସାରିଛନ୍ତି। ଏବେ ଆପଣ ଯେଉଁ ରହିଛି Department of Higher Education, State Selection ବୋର୍ଡ଼ର, ତାର ଆପଣ ଯେଉଁ ଆପ୍ଲିକେସନ୍ ୱିଣ୍ଡୋରେ ଆସିଯାଇଛନ୍ତି। ଏଠି ଆପଣ ଆପ୍ଲାଏ ଉପରେ ଜଷ୍ଟ କ୍ଲିକ୍ କରିବେ। ଆପଣ ଏଠି ଚାହିଁଲେ ଆଡ଼ଭର୍ଟାଇଜମେଣ୍ଟକୁ ବି ଡାଉନଲୋଡ଼ କରିକି ପଢ଼ିପାରିବେ। ତ ଏଠି ଆପଣ ପୋଷ୍ଟ ନେମ୍ ଚେକ୍ କରିପାରୁଥିବେ, Lecturers in non government aided college of Odisha। ଆପଣ ସାଇଡ଼୍ରେ ଯେଉଁ ଆପ୍ଲାଏ ବଟନ୍ ରହିଛି, ଆପ୍ଲାଏ ଉପରେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ୱାନ୍ସ ଆପ୍ଲାଏ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ଆଗରେ ଏମିତି ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣଙ୍କୁ କହିଛି ସେ ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି। ତ ଦେଖନ୍ତୁ, ଆପଣଙ୍କର ଯାହା ବି କ୍ୱାଲିଫିକେସନ୍ ଅଛି, ସେଇ ହିସାବରେ ଆପଣ ଆପଣଙ୍କର ପୋଷ୍ଟକୁ ସିଲେକ୍ଟ କରନ୍ତୁ। ଧର ଜଣେ ତାର ଯେଉଁ ରହିଛି ମାଷ୍ଟର ଡିଗ୍ରୀ ରହିଛି, ସେ ମ୍ୟାଥମେଟିକ୍ସରେ କରିଛି, ସେ ଜଷ୍ଟ ଏଠି ମ୍ୟାଥମେଟିକ୍ସ ଚୁଜ୍ କରୁ ଏବଂ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ନୂଆ ଏକ ପେଜ୍ ଆସିଯିବ। ଏ ନୂଆ ପେଜ୍ରେ ଆପଣ ଯେଉଁ ପ୍ରିଭିୟସଲି ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ଡିଟେଲ୍ସ ଦେଇଥିଲେ, ସେ ଡିଟେଲ୍ସ ତ ଆସିଯିବ ଏବଂ ତା ଛଡ଼ା କିଛି ଏକ୍ସଟ୍ରା ଡିଟେଲ୍ସ, ଯେମିତି ଆପଣଙ୍କର ଫାଦର୍ସ ମଦର୍ସଙ୍କ ନେମ୍, ସେସବୁ ମାଗିଛି। ତ ଦେଖନ୍ତୁ, ଯେହେତୁ କି ଜବ୍ଟା ଗୋଟେ ଏଜୁକେସନାଲ୍ ପର୍ପଜ୍ ପାଇଁ ରହିଛି, ମୁଁ କିଛି ଏଠି ଫେକ୍ ଡିଟେଲ୍ସ ନେଇକି, ରାଣ୍ଡମ୍ ଡିଟେଲ୍ସ ନେଇକି ଜବ୍ଟିକୁ ଆପ୍ଲାଏ କରିବା ପାଇଁ ଟ୍ରାଏ କରିବି। ତ ଦେଖନ୍ତୁ, ଏଠି ଫାଦର୍ସ ନେମ୍ let's ମୁଁ ଏଠି ରାମ ନେଇଯାଉଛି। ଓକେ, ତାପରେ ମଦର୍ସ ନେମ୍ କିଛି ନେଇଯିବା, ସୀତା ନେଇଯିବା। ତ ଦେଖନ୍ତୁ, ଫାଷ୍ଟ ଆପଣ ଯେଉଁ ନେମ୍ ଥିଲା, ନେମ୍ ତ ରହିଛି। ତାପରେ ଆପଣଙ୍କର ଯେଉଁ ଆଧାର ନମ୍ବର ଥିଲା, ଆଧାର ନମ୍ବର ବି ଏଇଠି ରହିଛି। ତାପରେ ଆପଣ ଏଠି କାଟାଗୋରୀ ରହିଲା। ତ ଦେଖନ୍ତୁ, ଆପଣ ଯେଉଁ କାଟାଗୋରୀ ଆମେ ଯଦି ଚେକ୍ କରିବା, ଏଠି ଆପଣଙ୍କର ଯେଉଁ କାଟାଗୋରୀରେ ଆପଣଙ୍କର ବୋଥ୍ OBC ଅଛି ଏବଂ SEBC ଅଛି। ତ ଦେଖନ୍ତୁ, ଓଡ଼ିଶାରେ ଏମିତି ପିଲା ଅଛନ୍ତି ଯେଉଁମାନେ ବୋଥ୍ OBC ଅଛନ୍ତି ଏବଂ SEBC ବି ଥାଆନ୍ତି। ତ ଦେଖନ୍ତୁ, ଯେଉଁମାନେ ବୋଥ୍ OBC ଏବଂ SEBC, ସେମାନେ ଏଠି SEBC select କରନ୍ତୁ। ଆପଣ OBC select କରିଦେବେନି। କ'ଣ ପାଇଁ? କାରଣ ଏଠି ଯେତେବେଳେ ଆପଣ ଯେତେବେଳେ ଦେଖିବେ ରିଜର୍ଭେସନ୍ ପାଇଁ, ଏଠି ଯେଉଁ ଦେଖିବେ ଭ୍ୟାକେନ୍ସି ରହିଛି, OBC ମାନଙ୍କ ବିଷୟରେ କୌଣସି ଏଠି ଅପସନ୍ ନାହିଁ। OBC ମାନଙ୍କୁ ଏଠି କିଛି କୌଣସି ଟାଇପ୍ର ଏଠି ରିଜର୍ଭେସନ୍ ମିଳୁନାହିଁ। କେବଳ SEBC ମାନଙ୍କୁ ଏଠି ରିଜର୍ଭେସନ୍ ମିଳୁଛି, ଯେଉଁଟାକି 11.25%। ତ OBC ପିଲାମାନେ ଯେଉଁମାନେ SEBC candidate ଅଛନ୍ତି, ତ ସେମାନେ SEBC category select କରନ୍ତୁ, OBC select କରିବେ ନାହିଁ। ବାକି ଯେଉଁମାନେ SC, ST, UR ଅଛନ୍ତି, ତ ଆପଣ ଆପଣଙ୍କର ଯାହା ରହିଛି କାଟାଗୋରୀ, ସେଇଟା ଆପଣ ସିଲେକ୍ଟ କରିପାରିବେ। ଲେଟ୍ସ ଜଣେ ଏଠି SEBC select କରୁଛି ଆପଣଙ୍କ ସୁବିଧା ପାଇଁ। ତ ଫାଷ୍ଟ କହିଛି, ଏଠି ଆପଣଙ୍କର ଯେଉଁ ରହିଛି "Are you ex serviceman?" ତ ଯେଉଁମାନେ ଥିବେ ଆପଣ ସିଲେକ୍ଟ କରିବେ, ଯେଉଁମାନେ ନଥିବେ ନୋ ସିଲେକ୍ଟ କରିବେ। ତାପରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମାଗିଛି। ତ ଆପଣଙ୍କର ଯାହା ବି ଡେଟ୍ ଅଫ୍ ବାର୍ଥ ଅଛି, ଆପଣ ତାକୁ ଦେଇଦିଅନ୍ତୁ। ଲେଟ୍ସ ଜଣେ ଜାନୁଆରୀ 1, 1995ରେ ଜନ୍ମ ହୋଇଛି, ଆପଣ ସେଇଟା ଦେଇଦିଅନ୍ତୁ। ତ ଏଜ୍ ଆପଣଙ୍କର ରହୁଛି ଏଠି 1/1/2021 ସୁଦ୍ଧା ଆପଣଙ୍କର 26 ଇୟର୍ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଥିଲା ପୋଷ୍ଟ ହିସାବରେ ଆପଣଙ୍କର ଯେଉଁ ଏଜ୍ ଥିଲା, ସେଇଟା ବୋଧେ 21ରୁ 45 ବର୍ଷ ମାଗିଥିଲା, ସରି, 21ରୁ 42 ବର୍ଷ ମାଗିଥିଲା। ତ ଯଦି ଜଣେ 21ରୁ 42 ବର୍ଷ ଭିତରେ ଥିବ, ସେ ଜବ୍ରେ ଆବେଦନ କରିପାରିବ। ତ ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇସାରିଲା ପରେ ଆପଣଙ୍କର ମୋବାଇଲ ନମ୍ବର ତ ଥିଲା, ଇମେଲ୍ ID ଥିଲା। ତାପରେ ସେ କହିଛି ଆପଣ କ'ଣ ମ୍ୟାରେଡ୍ କି ଅନମ୍ୟାରେଡ୍? ତ ଆପଣ ଯାହା ଥିବେ ଆପଣ ସେଇଟା ସିଲେକ୍ଟ କରିବେ ଏବଂ ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ସେ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ମାଗିବ, ତାପରେ ଆପଣଙ୍କର କରେସ୍ପଣ୍ଡେନ୍ସ ଆଡ୍ରେସ୍ ମାଗିବ। ତ ଆପଣଙ୍କର ଯାହା ବି ପରମାନେଣ୍ଟ ଆଡ୍ରେସ୍ ଅଛି, ତାକୁ ଆପଣ ଦେଇଦିଅନ୍ତୁ। ଲେଟ୍ ସେ ମୁଁ ଏଠି ମୋର ଯେଉଁ ପରମାନେଣ୍ଟ ଆଡ୍ରେସ୍ ଅଛି, ମୁଁ ତାକୁ ଏଠି ଦେଇଦେଉଛି, ୱାର୍ଡ଼ ନମ୍ବର 2। ଯାହା ଆପଣଙ୍କ ଏଇଠି ଆଡ୍ରେସ୍ ରହିଛି, ଆପଣ ତାକୁ ଦିଅନ୍ତୁ ଆପଣଙ୍କର ହିସାବରେ। ମୁଁ ଏଠି କିଛି ବି ଦେଇଦେଉଛି, ବଟ୍ ଆପଣ ଯାହା ଦେବେ ଠିକ୍ସେ ଦେବେ। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କର ସେ କହିଛି କି ଆପଣଙ୍କର ଯେଉଁ ରହିଛି ପରମାନେଣ୍ଟ ଆଡ୍ରେସ୍ ଏବଂ କରେସ୍ପଣ୍ଡେନ୍ସ ଆଡ୍ରେସ୍ ସେମ୍ କି? ଯଦି ଆପଣଙ୍କର ସେମ୍ ଥିବ, ତାହେଲେ ଆପଣ ୟେସ୍ ଉପରେ ସିଲେକ୍ଟ କରିପାରିବେ। ଯଦି ନୋ ଥିବ, ତାହେଲେ ଆପଣଙ୍କୁ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ସେମ୍ ଥିବ, ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ ନାହିଁ। ଓକେ, ତେବେ ପୁଣି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଏବେ ସେ ପଚାରିଛି କି ଆପଣଙ୍କର ରହିଛି କାଟାଗୋରୀ ଅଫ୍ ଆପ୍ଲିକାଣ୍ଟ। ମୁଁ ଆପଣଙ୍କର ପ୍ରିଭିୟସଲି କ'ଣ ସିଲେକ୍ଟ କରିଥିଲି? SEBC select କରିଥିଲି। ଯେହେତୁ କି ମୁଁ SEBC select କରିଥିଲି, ତ ଏଇଠି ମୋତେ କିଛି ଅଦର ଡିଟେଲ୍ସ ଦେବାକୁ ପଡ଼ିବ, ଯେମିତିକି ମୋର ଯେଉଁ date of issue of certificate, କେଉଁ ଡେଟ୍ରେ ମୁଁ ସାର୍ଟିଫିକେଟ୍ଟିକୁ ଇସ୍ୟୁ କରିଥିଲି। ଧର ଜଣେ ଏବେ 2021 ଜାନୁଆରୀ 1ରେ ଜଣେ ସାର୍ଟିଫିକେଟ୍ ଇସ୍ୟୁ କରିଛି, ତ ଆପଣ ସେଇଟା ଦେଇପାରିବେ। ବଟ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ରେ ଆପଣ ଦେଖନ୍ତୁ, ସାର୍ଟିଫିକେଟ୍ରେ ଯେଉଁଠି ଆପଣଙ୍କର ଯେଉଁ ଅଥରିଟି ଯେଉଁଠି ସିଗ୍ନେଚର୍ ମାରିଥିବେ, ତା ତଳେ ଆପଣଙ୍କର ଡେଟ୍ ୟୁଜୁଆଲି ମେନସନ୍ ଥାଏ। ତ ଆପଣଙ୍କ ସାର୍ଟିଫିକେଟ୍ରେ ଯେଉଁ ବି ଡେଟ୍ ମେନସନ୍ ଅଛି, ଆପଣ ସେଇ ଡେଟ୍ଟାକୁ ଆପଣ ଏଠି ଦିଅନ୍ତୁ। ଏବଂ ଆପଣଙ୍କର ଯେଉଁ ଇସ୍ୟୁଇଂ ଅଥରିଟି କିଏ, ତ ୟୁଜୁଆଲି ତହସିଲଦାର ଥାଆନ୍ତି, ତ ଆପଣ ତହସିଲଦାର ଦେଇପାରିବେ। ବଟ୍ ଆପଣଙ୍କର ସାର୍ଟିଫିକେଟ୍ରେ କ୍ଲିୟରଲି ମେନସନ୍ ଥିବ କିଏ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ କରିଛନ୍ତି। ତ ଆପଣଙ୍କ ସାର୍ଟିଫିକେଟ୍ରେ ଯାହା ଯାହା ଡିଟେଲ୍ସ ଅଛି, ସେଇଟା ଆପଣ ଭଲସେ ଦେଖିକି କ୍ଲିୟର କରିକି ଏଥିରେ ସବମିଟ୍ କରନ୍ତୁ। ତାପରେ ସେ କହିଛି, "Are you specially abled person?" ତ ଯଦି ଯେଉଁମାନେ ସ୍ପେଶାଲି ଏବଲ୍ଡ ପର୍ସନ୍ ଥିବେ ଅର୍ PS candidate ଥିବେ, ସେମାନେ ୟେସ୍ ସିଲେକ୍ଟ କରନ୍ତୁ, ଅଦରୱାଇଜ୍ ଆପଣ ନୋ ସିଲେକ୍ଟ କରିବେ। ତାପରେ ସେ କହିଛି, "Are you an employee of Odisha government?" ତ ଯେଉଁମାନେ ୟେସ୍ ଥିବେ, ଯେଉଁମାନେ ଥିବେ ସେମାନେ ୟେସ୍ ସିଲେକ୍ଟ କରନ୍ତୁ, ଯେଉଁମାନେ ନାହାନ୍ତି ସେମାନେ ନୋ ଉପରେ କ୍ଲିକ୍ କରନ୍ତୁ। ତ "Are you an ex serviceman?" ଏଇ କ୍ୱେଶ୍ଚନଟା ଅଲରେଡ଼ି ପଚାରିଥିଲା। ତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଥିବେ, ତ ଆପଣ ଏଠି ୟେସ୍ ଶୋ କରୁଥିବ, ଅଦରୱାଇଜ୍ ଆପଣଙ୍କର ଏଠି ନୋ ଶୋ କରୁଥିବ। ତ ତାପରେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ କରିକି ଆଗକୁ ବଢ଼ନ୍ତୁ। ଏବେ ଆପଣଙ୍କୁ ଏଇଠି ଆଗରେ ରହିଛି, ଆପଣଙ୍କ ନାଁରେ କିଛି କ୍ରିମିନାଲ ପ୍ରୋସିଡ଼ିଂସ୍ ଅଛି କି? ତ ୟୁଜୁଆଲି ଯେଉଁମାନଙ୍କ ନାଁରେ କିଛି କ୍ରିମିନାଲ ପ୍ରୋସିଡ଼ିଂସ୍ ଥାଏ, ସେମାନଙ୍କୁ ବହୁତ ସାରା ଜବ୍ରେ ସେମାନଙ୍କୁ ଡିବାର୍ କରାଯାଇଥାଏ, ସେମାନେ ଜବ୍ ପାଇଁ ଏଲିଜିବଲ୍ ନଥାନ୍ତି। ତ ଆପଣଙ୍କ ଯାହା ବି ଅଛି, ଆପଣ ଏଠି ତାକୁ ଠିକ୍ ଭାବରେ ଆପଣ ଏଠି ଦିଅନ୍ତୁ। ସେ କହିଛି, "Whether any FIR has been lodged or registered against you?" ଯଦି ଆପଣଙ୍କ ନାଁରେ କିଛି FIR କି ଅଛି କି ନାହିଁ, ତ ସେଇଟା ଆପଣଙ୍କର ଯଦି ଥିବ ୟେସ୍ ଦେବେ, ଅଦରୱାଇଜ୍ ନୋ ଦିଅନ୍ତୁ। "Whether any prosecution is pending in any court?" ଯଦି ଆପଣଙ୍କ ନାଁରେ FIR ଦିଆଯାଇଥିଲା ଆଣ୍ଡ ଆପଣଙ୍କର କେସ୍ ଏବେ ବି ପେଣ୍ଡିଂ ଅଛି, ତ ଆପଣ ସେଟା ସିଲେକ୍ଟ କରିବେ। ୟୁଜୁଆଲି ଏସବୁ ଜିନିଷ ନୋ ଥାଏ ବହୁତ ସାରା ପିଲାମାନଙ୍କର, ତ ମୁଁ ଜଷ୍ଟ ତାକୁ ନୋ ନୋ ମାରିଦେଇ ଚାଲୁଛି ଟାଇମ୍ ସେଭ୍ କରିବା ପାଇଁ। ଓକେ, ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ସେ ଆପଣଙ୍କର ମାଗିଛି, ଏବେ ଆପଣଙ୍କର କ୍ୱାଲିଫିକେସନ୍ ଡିଟେଲ୍ସ ମାଗିଛି। ତ ଫାଷ୍ଟ ଏଠି ଆପଣଙ୍କର ବୋର୍ଡ଼ ମାଗିଛି, ଆପଣ କେଉଁ ବୋର୍ଡ଼ରୁ ପାସ୍ ଆଉଟ୍ ହେଇଛନ୍ତି, ଆପଣ CBSE ରହିଛନ୍ତି କିମ୍ବା HSC ରହିଛନ୍ତି କିମ୍ବା ICSE। ତ ଆପଣ ଯାହା ବି ଅଛି ଆପଣଙ୍କର ବୋର୍ଡ଼, ଆପଣଙ୍କର ସାର୍ଟିଫିକେଟ୍ ଉପରେ ଆପଣଙ୍କର ବୋର୍ଡ଼ ଥିବ, ଆପଣଙ୍କର ବୋର୍ଡ଼ ସିଲେକ୍ଟ କରନ୍ତୁ। ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାସ୍ କରିଛନ୍ତି, ସେମାନେ HSC, higher secondary certificate examination ସେଇଟା ଥାଏ, ଆପଣ ସେଇଟା ସିଲେକ୍ଟ କରନ୍ତୁ HSC। ତାପରେ ଆପଣ ଟୋଟାଲ୍ ମାର୍କସ୍ କେତେ ଏବଂ ଆପଣଙ୍କର କେତେ ମାର୍କ ସିକ୍ୟୁର କରିଥିଲେ, ସେଇଟା ଆପଣଙ୍କୁ ଏଇଠି ସବମିଟ୍ କରିବାକୁ ପଡ଼ିବ। ସେଠି କହିଛି ମାଟ୍ରିକ ମାର୍କସ୍ ଅବଟେଣ୍ଡ। ତ ଲେଟ୍ ସେ ଜଣେ 500 ରଖିଛି, ମାଟ୍ରିକ ମ୍ୟାକ୍ସିମମ୍ ମାର୍କ ଲେଟ୍ ସେ ଥିଲା 600। ତ ଏଇଠି ସେ ଆପଣଙ୍କର ପରସେଣ୍ଟେଜ୍ ତଳେ ଆପେ ଆପେ ଶୋ କରିଦେଉଛି କି ଆପଣ 83.33% ରଖିଛନ୍ତି। ତ କେଉଁ ଡେଟ୍ରେ ଆପଣଙ୍କର, କେଉଁ ଇୟର୍ରେ, କେଉଁ ଡେଟ୍ରେ ଆପଣଙ୍କର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ମିଳିଥିଲା, କେବେ ଆପଣ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଏଇଠି ଦେଇଦିଅନ୍ତୁ। ଲେଟ୍ସ ଜଣେ 2009 ଅର୍ 10ରେ ପାସ୍ ଆଉଟ୍ ହେଇଛି, ତ ଆପଣ ସେଇ ଡେଟ୍ଟା ସିଲେକ୍ଟ କରିଦିଅନ୍ତୁ। ତାପରେ ସେ କହୁଛି 12th ଆପଣ କେଉଁଥିରେ ପାସ୍ ଆଉଟ୍ ହେଇଛନ୍ତି, CBSE ବୋର୍ଡ଼ରୁ କିମ୍ବା ଆମର ଯେଉଁ ରହିଛି CHSE ବୋର୍ଡ଼ରୁ। ଆପଣ ଯେଉଁମାନେ CHSE ବୋର୍ଡ଼ରୁ ପାସ୍ ଆଉଟ୍ କରିଛନ୍ତି, ତ ସେମାନେ CHSE ଦିଅନ୍ତୁ। ତ ତାପରେ ସେ କହିଛି ଆପଣ ଟୋଟାଲ୍ ମାର୍କ କେତେ ଅବଟେନ୍ କରିଛନ୍ତି। ଲେଟ୍ସ ଏଗେନ୍ ଜଣେ 500 ଅବଟେନ୍ କରିଛି ଟୋଟାଲ୍ ଆଉଟ୍ ଅଫ୍ 600। ତ ପୁଣି ଥରେ ଆପଣଙ୍କର ସେମ୍ ଜିନିଷ ଆସିଯାଉଛି। ତ ଆପଣ 12thର ତାପରେ କେଉଁ ଡେଟ୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି, ସେଟା ବି ଆପଣ ଏଠି ଦେଇଦେବାକୁ ପଡ଼ିବ। ତାପରେ ଆପଣ ସେ କହିଛି whether passed in minimum seventh class examination। ତ ଏଇଟା ମ୍ୟାଣ୍ଡେଟରୀ ଥିଲା ଆପଣଙ୍କର, ଯେଉଁମାନେ ସେଭେନ୍ଥ କ୍ଲାସ୍ ପାସ୍ ଆଉଟ୍ ହେଇନଥିବେ ସେମାନେ ଏଲିଜିବଲ୍ ନୁହନ୍ତି ଜବ୍ ପାଇଁ। ତ ଆଇଦର ଆପଣ ଚାହିଁଲେ ଆପଣ ଓଡ଼ିଆରେ ଲେଖି ପଢ଼ି ଜାଣିଥିବା ଦରକାର, କହିପାରୁଥିବା ଦରକାର ଅଛି। ତ either passed minimum seventh class examination in Odia, ତ ୟେସ୍ ଉପରେ ସିଲେକ୍ଟ କରନ୍ତୁ। ତାପରେ ସେ କହିଛି, "Do you have graduation from any recognized university?" Yes. ତ ତାପରେ ଆପଣ ଯେତେବେଳେ ୟେସ୍ ଉପରେ ସିଲେକ୍ଟ କରିବେ, ତାପରେ ଆପଣଙ୍କର ସେଠି ଡିଗ୍ରୀ ବିଷୟରେ ମାଗିବ, ଆପଣ କେଉଁ ଡିଗ୍ରୀ କରିଛନ୍ତି, ଗ୍ରାଜୁଏସନ୍ ଡିଗ୍ରୀ ନେମ୍। ତ ଏବେ ସେ ଗ୍ରାଜୁଏସନ୍ ପଚାରିଛି, ତ ଆମେ ତାକୁ ଲେଖିଦେବା ବ୍ୟାଚଲର ଡିଗ୍ରୀ, ଅର୍ ଆପଣ ସିମ୍ପଲି BSc କିମ୍ବା BA, ଯାହା ଆପଣ ଯେଉଁମାନେ ଯାହା ପଢ଼ିଛନ୍ତି ସେଇଟା ଆପଣ ଲେଖିପାରିବେ। ସେ ତାପରେ ପଚାରିଛି ଆପଣ କେଉଁ ଇନଷ୍ଟିଚ୍ୟୁସନ୍ରୁ ପାସ୍ ଆଉଟ୍ କରିଛନ୍ତି। ଲେଟ୍ସ ସେ XYZ ଇନଷ୍ଟିଚ୍ୟୁସନ୍ରୁ ଜଣେ ପାସ୍ ଆଉଟ୍ କରିଛି। ଗ୍ରାଜୁଏସନ୍ କେତେ ମାର୍କ ଅବଟେନ୍ କରିଛି? ୟୁଜୁଆଲି 1800ରୁ ଆପଣଙ୍କର ଯେଉଁ ମାର୍କ କାଉଣ୍ଟ ହୁଏ। ତ ଲେଟ୍ସ ଜଣେ 1200 ରଖିଛି ଆଉଟ୍ ଅଫ୍ 1800। ତ ଏଇଠି ତାର ପରସେଣ୍ଟେଜ୍ ଶୋ କରିଦେଉଛି। ଗ୍ରାଜୁଏସନ୍ ରେଜଲ୍ଟ ଡେଟ୍ କେବେ, ଆପଣ ସେ ଡେଟ୍କୁ ଏବେ ଦିଅନ୍ତୁ। ଲେଟ୍ସ ଜଣେ 2016 ଜାନୁଆରୀ 1ରେ ଜଣେ ପାସ୍ ଆଉଟ୍ ହେଇଛି। ତାପରେ ସେ କହିଛି, "Do you have post graduate degree?" ଆପଣ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି କି? ୟେସ୍। ଯଦି ଆପଣ ନୋ ଉପରେ ସିଲେକ୍ଟ କରିବେ, ତାହେଲେ ଆପଣ ଜବ୍ ପାଇଁ ଏଲିଜିବଲ୍ ନୁହନ୍ତି। କ'ଣ ପାଇଁ? କାରଣ ଏଇ ଯେଉଁ ପୋଷ୍ଟ ପାଇଁ ଆପଣଙ୍କର ପୋଷ୍ଟ ଗ୍ରାଜୁଏସନ୍ ମାଗିଛି। ତ ନେମ୍ ଅଫ୍ PG degree, ତ ଆପଣ ଲେଟ୍ସ ଯେଉଁମାନେ MSc କରିଛନ୍ତି କିମ୍ବା MA କରିଛନ୍ତି, ଆପଣ ସେଇ ହିସାବରେ ଆପଣ ଦିଅନ୍ତୁ। ତାପରେ କହିଛି name of PG subject, ଆପଣ ପିଜିରେ କ'ଣ ସବଜେକ୍ଟ ନେଇଥିଲେ? ତ ଦେଖନ୍ତୁ, ମୁଁ ଏଠି ମ୍ୟାଥମେଟିକ୍ସ ସିଲେକ୍ଟ କରିଥିଲି। କ'ଣ ପାଇଁ? କାରଣ ମୁଁ ଯଦି ମ୍ୟାଥମେଟିକ୍ସରେ PG କରିଥିବି, ତାହେଲେ ମୁଁ ମ୍ୟାଥମେଟିକ୍ସ ପୋଷ୍ଟ ପାଇଁ ଏଲିଜିବଲ୍ ଅଛି। ତ ଯେଉଁମାନେ PG କରିଛନ୍ତି ଯେଉଁ ବି ଡିସିପ୍ଲିନରେ, ସେଇଟା ଆପଣ ଦିଅନ୍ତୁ। ଓକେ, ତାପରେ କହିଛି ପିଜିରେ କେତେ ମାର୍କ ଅବଟେନ୍ କରିଛନ୍ତି। ଲେଟ୍ସ ଜଣେ 1200 ମାର୍କ ସିକ୍ୟୁର କରିଛି ଆଉଟ୍ ଅଫ୍ 1800। ତ ସେମ୍ ଜିନିଷ। ଆଣ୍ଡ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ କରିଛନ୍ତି PG? Let's ଜଣେ 2020ରେ ପାସ୍ ଆଉଟ୍ କରିଛି ସେପ୍ଟେମ୍ବରରେ। ଆପଣ ଡେଟ୍ ଦେଇଦିଅନ୍ତୁ। ତାପରେ ସେ କହିଛି name of institution or university, କେଉଁ ୟୁନିଭର୍ସିଟିରୁ ଆପଣ ପାସ୍ ଆଉଟ୍ କରିଛନ୍ତି। Let's ABC ୟୁନିଭର୍ସିଟିରୁ ଜଣେ ପାସ୍ ଆଉଟ୍ କରିଛି। Do you have MPhil certification? ଯେଉଁମାନଙ୍କ ପାଖରେ MPhil ଥିବ, ସେମାନେ ଏଇଟା ଦେଇପାରିବେ। ଦେଖନ୍ତୁ, ଯେଉଁମାନଙ୍କ ପାଖରେ MPhil ଆଉ PhD ଅଛି, ସେମାନଙ୍କୁ ଏଠି କିଛି ଏକ୍ସଟ୍ରା ଆପଣଙ୍କର ଏଠି ଯେଉଁ ୱେଟେଜ୍ ମିଳୁଛି। ଆମେ ଯେତେବେଳେ ପ୍ରିଭିୟସ୍ ଭିଡ଼ିଓରେ ଆମେ ଚର୍ଚ୍ଚା କରିଥିଲେ, ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର ଥିଲା, 150 ମାର୍କର ଆପଣଙ୍କର ଟୋଟାଲ୍ ମାର୍କ ଥିଲା। ଏଠି ଆପଣ ଚେକ୍ କରିପାରୁଥିବେ, 150 ମାର୍କ ରିଟେନ୍ ମାର୍କ ଥିଲା ଏବଂ ସେଥିରେ ଆପଣଙ୍କର ଯେଉଁ ଭାଇବା ଥିଲା 25 ମାର୍କ ଥିଲା। ବଟ୍ ଆପଣ ଯେଉଁ କ୍ୟାରିୟର ପରସେଣ୍ଟେଜ୍ ଅଛି, ସେଟା 25 ମାର୍କ ଥିଲା। ଯଦି ଆପଣ PhD କରିଥିବେ, ତାହେଲେ ଆପଣଙ୍କୁ 25 ମାର୍କ ମିଳିବ ଏକ୍ସଟ୍ରା। ଯଦି ଆପଣ MPhil କରିଥିବେ କିମ୍ବା ଅର୍ NET pass out ହେଇଥିବେ, ତାହେଲେ ଆପଣଙ୍କୁ ଏଠି 10 ମାର୍କ ଏକ୍ସଟ୍ରା ମିଳିବ। ତ ଯେଉଁମାନେ PhD କରିଛନ୍ତି କିମ୍ବା MPhil କରିଛନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିପାରିବେ। ତ ଥର ଜଣେ କରିନାହିଁ, ତ ସେ ତାକୁ ନୋ ଉପରେ ଜଷ୍ଟ କ୍ଲିକ୍ କରୁ। ତାପରେ ସେ କହିଛି, "Do have NET certification?" ଯେଉଁମାନେ NET qualify ହେଇଥିବେ, ତ ସେମାନେ ୟେସ୍ ସିଲେକ୍ଟ କରନ୍ତୁ। ଯେଉଁମାନେ ପାଇନାହାନ୍ତି, ଆପଣ ସବୁ ନୋ କ୍ଲିକ୍ କରିକି ବି ଯାଇପାରିବେ ଆଗକୁ। ଓକେ, ଆଣ୍ଡ ଆଉ ଗୋଟେ କଥା ଏଠି ଧ୍ୟାନ ରଖନ୍ତୁ, ବହୁତ ସାରା ପିଲା କମେଣ୍ଟ ଦେଉଥିଲେ କି ସେମାନଙ୍କର ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ମାନେ କମ୍ପ୍ଲିଟ୍ ହେଇନାହିଁ, ଇନକମ୍ପ୍ଲିଟ୍ ଅଛି, ସେମାନେ ଫାଇନାଲ୍ ଇୟର୍ରେ ଅଛନ୍ତି, ତ ସେମାନେ କ'ଣ ଏଲିଜିବଲ୍ ଅଛନ୍ତି କି ଆବେଦନ କରିବା ପାଇଁ? ନା, ସେମାନେ ଏଲିଜିବଲ୍ ନୁହନ୍ତି ଆବେଦନ କରିବା ପାଇଁ। କ'ଣ ପାଇଁ? ଆପଣ ଏଠି କ୍ଲିୟରଲି ଦେଖିପାରୁଥିବେ, ସେଇଠି ଆପଣଙ୍କର ମାର୍କ ମାଗିଛି, ଆପଣ ଟୋଟାଲ୍ ଯେଉଁ ପାସ୍ ଆଉଟ୍ ହେଇସାରିଲା ପରେ ଆପଣ କେତେ ମାର୍କ ଅବଟେନ୍ କରିଛନ୍ତି, କେତେ ପରସେଣ୍ଟ ରଖିଛି, ସେସବୁ ଜିନିଷ ମାଗିଛି ଏବଂ କେଉଁ ଡେଟ୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି ସେସବୁ ଏଠି ମାଗିଛି। ତ ଯେଉଁମାନଙ୍କର ପିଜି କମ୍ପ୍ଲିଟ୍ ହେଇନାହିଁ, ଯେଉଁମାନେ ଫାଇନାଲ୍ ଇୟର୍ ଅଛନ୍ତି, ସେମାନେ ଏଇ ଜବ୍ ପାଇଁ ଏଲିଜିବଲ୍ ନୁହନ୍ତି। ଦେନ୍ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଏଠି କିଛି ଅଦର ଡିଟେଲ୍ସ ମାଗୁଛି। ଅଦର ଡିଟେଲ୍ସରେ ସେ କହିଛି କି do you possess the prescribed educational qualification as per the advertisement or notification? That means ସେଠି ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ ଯେଉଁ କ୍ୱାଲିଫିକେସନ୍ ଦେଇଥିଲା, that means ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର ଅଛି ଯେଉଁ ଯେଉଁ ପୋଷ୍ଟରେ ଆପଣଙ୍କର ଜବ୍ ବାହାରିଥିଲା। ତ ଯଦି ଆପଣ ସେଇ ସବୁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଛନ୍ତି, ତାହେଲେ ହିଁ ତୁମେ ଜବ୍ରେ ଆବେଦନ କରିପାରିବେ। ତ ଆପଣ ୟେସ୍ ଉପରେ କ୍ଲିକ୍ କରନ୍ତୁ। Choose choice of examination centre. ତ ଦେଖନ୍ତୁ, ଆପଣ ଏଠି ଏକ୍ଜାମିନେସନ୍ ଯେଉଁ ସେଣ୍ଟର ଅଛି ପାଞ୍ଚଟା ଜାଗାରେ ହେଉଛି: ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର। ତ ଆପଣଙ୍କର ଘର ପାଖରେ କିମ୍ବା ଆପଣଙ୍କର ଯାହା ବି ସୁବିଧା ହେବ ଯେଉଁ ଆଡ୍ରେସ୍ରେ ଯିବା ପାଇଁ, ଆପଣ ସେଇଠି ଜାଗାଟା ସିଲେକ୍ଟ କରନ୍ତୁ। ଲେଟ୍ସ ସେ ଭୁବନେଶ୍ୱର ଦେଇଦେଉଛି। ତାପରେ ସେଭ୍ ଆଣ୍ଡ କଣ୍ଟିନ୍ୟୁ କ୍ଲିକ୍ କରନ୍ତୁ। ଏବେ ତାପରେ ସେ କହୁଛି, ଡିକ୍ଲାରେସନ୍ ମାଗିଛି କି ଆପଣ ଯାହା ଯାହା ଡିଟେଲ୍ସ ଦେଇଛନ୍ତି ସେସବୁ ଠିକ୍ ଅଛି। ତ ଆପଣ I agri ଉପରେ କ୍ଲିକ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। ଓକେ, ତ ଏବେ ଆପଣଙ୍କର ମାଗିଛି କି ଆପଣଙ୍କୁ ଏଠି କିଛି ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। କ'ଣ କ'ଣ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ? ଫାର୍ଷ୍ଟ ଦେଖନ୍ତୁ, ଆପଣଙ୍କର ଗୋଟେ ଲାଟେଷ୍ଟ ଫଟୋଗ୍ରାଫ ମାଗିଛି, ଯେଉଁଟାକି ଲେସ୍ ଦ୍ୟାନ୍ 1 MB ହେଇଥିବ। ତାପରେ ଆପଣଙ୍କର ଦେଇଛି ଗୋଟେ ସିଗ୍ନେଚର୍ ଅପଲୋଡ଼ କରିବାକୁ ପଡ଼ିବ, ସେଟା ବି ଆପଣଙ୍କର ଲେସ୍ ଦ୍ୟାନ୍ 1 MB ହେଇଥିବା ଦରକାର। ତାପରେ ସେଇଠି ଆପଣଙ୍କୁ କହିଛି କି upload thumb less than 1 MB। So ଦେଖନ୍ତୁ, ଏଠି ସେ ଥମ୍ବ ଅପଲୋଡ଼ କରିବା ପାଇଁ କହିଛି, ବଟ୍ ଏଠି ଏକ୍ଜାକ୍ଟଲି ମେନସନ୍ ନାହିଁ କେଉଁ ଥମ୍ବ, ଆଇଦର ଆପଣଙ୍କର ଲେଫ୍ଟ ଥମ୍ବ କିମ୍ବା ରାଇଟ୍ ଥମ୍ବ, ସେଟା ମେନସନ୍ ନାହିଁ। ତ ତାକୁ ଆପଣ ନୋଟିଫିକେସନ୍ ଯାଇକି ଚେକ୍ କରିପାରିବେ। ଅଦରୱାଇଜ୍ ମୁଁ ଏଇଟା ଚେକ୍ କରିନଥିଲି ନୋଟିଫିକେସନ୍ରୁ। ତ ଆପଣ ମୁଁ ଆଉ ଥରେ ଯେତେବେଳେ ନୋଟିଫିକେସନ୍ କ୍ଲିୟରଲି ଦେଖିବି, ସେଥିରେ ଆପଣ ସେଇଟା ଲେଫ୍ଟ ଥମ୍ବ ମାଗିଛି କିମ୍ବା ରାଇଟ୍ ଥମ୍ବ ମାଗିଛି, ମୁଁ ତାକୁ ଆମର ଯେଉଁ ରହିଛି କମେଣ୍ଟ ବକ୍ସରେ ମୁଁ ଆପଣଙ୍କୁ କମେଣ୍ଟ ଦେଇଦେଇକି ତାକୁ ପିନ୍ କରିଦେବି, ସୋ that ଆପଣଙ୍କୁ ବୁଝିବାରେ ଇଜି ରହିବ। ବଟ୍ ଏଇଟା ଗୋଟେ ଜିନିଷ ଆପଣ ଏଠି ଧ୍ୟାନ ରଖନ୍ତୁ, ଏଇଟା ଲେଫ୍ଟ ଥମ୍ବ କିମ୍ବା ରାଇଟ୍ ଥମ୍ବ ମାଗିଛି, ସେଇଟା ମୁଁ ଏବେ କରେଣ୍ଟଲି ସିଓର ନାହିଁ। ମୁଁ ତାକୁ କମେଣ୍ଟ ବକ୍ସରେ ପରେ ଅପଡ଼େଟ୍ କରିଦେବି। ତାପରେ ଆପଣଙ୍କର ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଯେତେବେଳେ ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ, ସେ ଆପଣଙ୍କର ପେମେଣ୍ଟ ପେଜ୍କୁ ନେଇଯିବ। ସେ ଆପଣଙ୍କର ଯେତେବେଳେ ପେମେଣ୍ଟ ପେଜ୍କୁ ନେଇଯିବ, ଆପଣଙ୍କୁ ଏଠି 500 ରୁପିଜ୍ ରହିଛି। ଯେଉଁମାନେ ଆପଣଙ୍କର ଯେଉଁ ରହିଛନ୍ତି ଅନରିଜର୍ଭ, SEBC, OBC, ଏଇ ଯେଉଁ ପିଲାମାନଙ୍କୁ 500 ରୁପିଜ୍ରେ ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଅନଲାଇନ୍। ଏବଂ ଯେଉଁମାନେ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେ ରିଜର୍ଭ କାଟାଗୋରୀ ପିଲାମାନଙ୍କୁ ଏଠି 200 ରୁପିଜ୍ର ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଟିକେ ରୁହନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଓକେ, ବାସ୍ ଏହି ହିଁ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ଏଠି ଆପଣ ଚେକ୍ କରିପାରୁଥିବେ, ଅନରିଜର୍ଭ ପିଲାମାନଙ୍କ ପାଇଁ 500 ରହିଛି ଏବଂ ଯେଉଁମାନେ ରିଜର୍ଭ କାଟାଗୋରୀ ବିଲଙ୍ଗ କରୁଛନ୍ତି, SC, ST, PWD category ଅଛନ୍ତି, ସେମାନଙ୍କୁ ଏଠି 200 ରୁପିଜ୍ର ଆପଣଙ୍କୁ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ଅନଲାଇନ୍ ମାଧ୍ୟମରେ। ଆପଣ ଚାହିଁବେ ଅଫଲାଇନ୍ ଦ୍ୱାରା ବି ଆପଣ ପେମେଣ୍ଟ କରିପାରିବେ, ବଟ୍ ଆପଣ ଅନଲାଇନ୍ ଦ୍ୱାରା ପେମେଣ୍ଟ କରିଦିଅନ୍ତୁ ଏବଂ ୱାନ୍ସ ଆପଣ ପେମେଣ୍ଟ କରିସାରିବେ, ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସକ୍ସେସ୍ ହେଇଯିବ। ମୁଁ ଆଶା କରୁଛି ଏ ଭିଡ଼ିଓଟି ମାଧ୍ୟମରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିଥିବି। ତଥାପି ଯଦି ଆପଣଙ୍କ କିଛି ଡାଉଟ୍ ରହୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ଦିଅନ୍ତୁ। ଆମେ ନିଶ୍ଚିତ ଭାବେ ଟ୍ରାଏ କରିବୁ ଆପଣଙ୍କର କମେଣ୍ଟର ଯଥାସମ୍ଭବ ଉତ୍ତର ଦେବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।